ଏବେ ବି ବଞ୍ଚିଛି ମାନବିକତା। ରକ୍ତର ନୋହି ମଧ୍ୟ ଠିକ୍ ସମୟରେ ରକ୍ତଦାନ କରି ରକ୍ତର ସମ୍ପର୍କଠାରୁ ଅଧିକ ନିଜର ହୋଇ ଦେଖାଇଛନ୍ତି କ୍ରିଷ୍ଣା ରାଓ। ମାଲକାନଗିରି ମାଥିଲିରେ ଦେଖିବା ଏ ରିପୋର୍ଟ।
ଆଜି ଯେଉଁଠି ମାନବିକତା, ମଣିଷପଣିଆ ଆଉ ବିବେକକୁ ଅନେକ ଜାଗାରେ ଖୋଜିବାକୁ ପଡୁଛି, ସେଇଠି ମାଲକାନଗିରି ମାଥିଲିରେ ମଣିଷପଣିଆର ଉତ୍କୃଷ୍ଟ ଉଦାହରଣ ଦେଇଛନ୍ତି କ୍ରିଷ୍ଣା ରାଓ, ଯିଏକି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ବୁଲାନ୍ସର ଡ୍ରାଇଭର। ମାଥିଲିର ମୌନାବତୀ ଧାଙ୍ଗଡ଼ାମାଝୀ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଆସିଥିଲେ ଚିକିତ୍ସାଳୟ, ଆଉ ତାଙ୍କୁ ବଞ୍ଚାଇବାକୁ ରକ୍ତ ନିହାତି ଦରକାର ବୋଲି କହିଥିଲେ ଡାକ୍ତର। ହେଲେ ଏକାକୀ ଆସିଥିବା ମୌନାବତୀଙ୍କୁ ରକ୍ତ କିଏ ଦେବା ଭଳି ସ୍ଥିତି ଯେବେ ଦେଖା ହୋଇଥିଲା, ସେତେବେଳେ ଆଗକୁ ଆସିଥିଲେ କ୍ରିଷ୍ଣା। କ୍ରିଷ୍ଣା ନା କେବଳ ରକ୍ତ ଦେଇଥିଲେ, ବରଂ ମାଥିଲି ଚିକିତ୍ସାଳୟରେ ରକ୍ତଭଣ୍ଡାର ନଥିବାରୁ ମାଲକାନଗିରି ଆସି ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ କରି ନେଇଥିଲେ ନିଜେ କ୍ରିଷ୍ଣା ରାଓ।
ମୁଁ ବିଶେଷ ଖବର ଶୁଣିଲି ଯେ ଗୋଟେ ପେସେଣ୍ଟ ମାଥିଲି ମେଡ଼ିକାଲ ଭର୍ତ୍ତି ଅଛନ୍ତି, ତାଙ୍କୁ ବ୍ଲଡ଼ ସର୍ଟେଜ୍ ଥିଲା। ଖବର ଶୁଣିକି ଆସି ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର ରାକେଶ କୁମାର ବେହେରାଠୁ ଶୁଣିଲି ଯେ ଓ ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ଓ ପଜିଟିଭ୍ ବ୍ଲଡ଼ ମୋର ଥିଲାରୁ ମୁଁ ମୋ ସ୍ୱଇଚ୍ଛାରେ ଜଣକୁ ବ୍ଲଡ଼ ଦେଇ ବଞ୍ଚାଇଲି। ଯାଇକି ମାଲକାନଗିରି ଯାଇକି ବ୍ଲଡ଼ ଦେଇକି ଆସି ପେସେଣ୍ଟକୁ ବ୍ଲଡ଼ ଦିଆହେଲା। ବହୁତ ଖୁସି ମୋ ପାଇଁ ବି ଗୋଟେ ପେସେଣ୍ଟ ବଞ୍ଚିଗଲେ।
ଏ କ୍ରିଷ୍ଣା ରାଓ ସେ ନିଜେ ରକ୍ତ ଦେଇ ମାଲକାନଗିରିରୁ ଯାଇ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଚେଞ୍ଜ କରିକି ଆଣିକି ତାଙ୍କୁ ଦେଇଥିଲେ, ଯାହାଦ୍ୱାରା ମୌନାବତୀର ଜୀବନ ରକ୍ଷା ହୋଇପାରିଥିଲା, ଯାହାକି ବହୁତ ଭଲ କଥା। ଆଉ ଆମ ହସ୍ପିଟାଲରେ ଏବେ ଡକ୍ଟର ବ୍ଲଡ଼ ବ୍ୟାଙ୍କ ଟ୍ରେନିଂ ନେଇସାରିଲେଣି। ଆଉ ମାଥିଲି ହସ୍ପିଟାଲରେ 5-7 ଦିନ ଭିତରେ ବ୍ଲଡ଼ ବ୍ୟାଙ୍କ ଷ୍ଟୋରେଜ୍ ୟୁନିଟ୍ ଖୋଲିଯିବ, ଯେଉଁଟାକି ଲୋକମାନଙ୍କୁ ବହୁତ ଉପକାର ଯୋଗାଇବ। ସ୍ପେଶିଆଲି ଯେଉଁମାନେ ଆକ୍ସିଡେଣ୍ଟ ପେସେଣ୍ଟ ଆସୁଛନ୍ତି, ଗର୍ଭବତୀ ମହିଳା, ତାଙ୍କୁ ବହୁତ ଉପକାର।
ମୌନାବତୀଙ୍କର ଦୁନିଆରେ କେହି ନଥିବା ବେଳେ କ୍ରିଷ୍ଣା ଯେଉଁଭଳି ଭାବେ ଆଗକୁ ଆସି ରକ୍ତଦାନ କରି ତାଙ୍କୁ ଜୀବନଦାନ କରିଛନ୍ତି, ସେଇଥିପାଇଁ ସାରା ଜୀବନ ତାଙ୍କ ପାଖେ ଋଣୀ ରହିବେ ବୋଲି କହିଛନ୍ତି ମୌନାବତୀ। ଆଉ ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ କ୍ରିଷ୍ଣାଙ୍କ ପ୍ରଶଂସା ଏବେ ଶତମୁଖରେ।
ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ରକ୍ତ ଦେଇଥିଲା, ଏବେ ଭଲ ଲାଗୁଛି ମୋତେ।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।